ଏ ଭଗବାନ, ମୁହଁ ଟିକେ ଯାଇକି ଅଇନାରେ ଦେଖ, କଣ ହେଇଛି ଦେଖ ମୁହଁ ଗୁଡାକ। ଯାଇକି ଟିକେ ମଲମ ଫଲମ ଲଗେଇ ଦିଅ। ତା ଭିତରେ ମୁଁ ଆମ ନୂଆ ଚାକରାଣୀକି କହୁଛି, ସେ କିଛି ଖାଇବା ବନେଇଦବ, ହେଲା? ଖାଇବା ବନେଇଦବ।
ନାଇଁ ଖୁଡ଼ି, ସେ ରୋଷେଇ କରିବା ଦରକାର ନାହିଁ। ଆମେ ଫ୍ରେଶ୍ ହେଇକି ଆସି ରୋଷେଇ କରିଦେବୁ।
ଅଜୟ, ଆରେ ଅଭିମନ୍ୟୁ, ଆରେ କୁଆଡେ ଗଲ? ଟିକେ ଜଲ୍ଦି ଆସ। ଅଜୟ, ଅଭିମନ୍ୟୁ।
ତମେ ଏମିତି ଛୋଟ ମୋଟ କାମରେ କାହିଁକି ସମୟ ନଷ୍ଟ କରୁଛ? ଆରେ କିଛି ଗୋଟେ ବଡ଼ କାମ କର, ତାହେଲେ ଯାଇ କିଛି ହେଇପାରିବ। ମୋ କଥା ମାନ। ସେ ଦେବରାଜ ସାମନ୍ତ ସିଂହାର ପରିବାରକୁ ନିପାତ କରିବା ପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ତମେ ସେ ଘରଟାକୁ ପୁରା ନିଆଁ ଲଗେଇ ଦିଅ। ମୋ ମାଆକୁ କହିଦେବି, ସେ କିଛି ଗୋଟେ ବାହାନା କରି ବାହାରକୁ ଚାଲିଯିବେ। ଆଉ ଆଜି ରାତିରେ ତମେ ଯାଦୁ ଶକ୍ତି ପ୍ରୟୋଗ କରି ସେ ଘରେ ନିଆଁ ଲଗେଇ ଦିଅ। ଆଉ କାଲି ସକାଳେ ସମସ୍ତେ ଜଳି ପୋଡ଼ି ପାଉଁଶ ହୋଇଯାଇଥିବେ। ତାହା ନହେଲେ ଆଉ ଗୋଟେ କାମ ବି କରିହବ। ତମେ ସେ ଘରଟାକୁ ବମ୍ ଲଗେଇ ଉଡ଼େଇ ଦିଅ। ଗୋଟେ ବହୁତ ବଡ଼ ଧମାକା କର ଆଉ ସମସ୍ତଙ୍କୁ ମାଟିରେ ମିଶେଇ ଦିଅ।
ତମର କ'ଣ ସେ ପୂଜା ଦିନ କଥା ମନେ ନାହିଁ? ସେ ଜ୍ୟୋତିକୁ ଆଉ ତା ପରିବାରକୁ ମାରିବା ପାଇଁ ମୁଁ ବମ୍ ପ୍ଲାଣ୍ଟ କରିଥିଲି। ହେଲେ ଲାଭ କ'ଣ ହେଲା? ସେ ଜ୍ୟୋତି ଯୋଗୁଁ ସବୁ ବମ୍ ବର୍ବାଦ ହେଇଗଲା। ସେ ନିଆଁରେ ଚାଲିଲା ଆଉ ତାର କିଛି ବି ହେଲାନି। ଏବେ ସେ ଜ୍ୟୋତି ବି ବଞ୍ଚିଛି ଆଉ ମନ୍ଦିରର ଦ୍ୱାର ବି ଖୋଲି ଯାଇଛି। ଏବେ ସେ ବମ୍ ପୋତିଲେ କିଛି ବି ହବନି।
ତାହେଲେ ଏବେ ଆମେ କ'ଣ କରିବା? ଆମ ପାଖରେ ଆଉ କ'ଣଟା ଉପାୟ ଅଛି?
ତମେ ଏବେ ସେ ନେଇ ଚିନ୍ତା କରନି। ଆଜି ରାତିରେ ହିଁ କାମ ହେଇଯିବ। ତା ଛଡ଼ା ମୋର କାମ କରିବାର ଢାଞ୍ଚା ଟିକେ ଅଲଗା। ମୁଁ ଛୋଟ ଛୋଟ ଧମାକାରୁ ହିଁ କାମ ଆରମ୍ଭ କରେ। ଆଉ ଯଦି ମୋ ପ୍ଲାନ୍ ଫେଲ୍ ମାରିଯାଏ, ତାହେଲେ ମୁଁ କିଛି ଗୋଟେ ବଡ଼ ଧମାକା କରେ।
ଓହୋ, ତମେ ବୁଝୁନ କ'ଣ ପାଇଁ? ଆମ ପାଖରେ ଏତେ ସମୟ ନାହିଁ। ଆମକୁ ଯାହା କରିବାକୁ ହବ ଜଲ୍ଦି କରିବାକୁ ହବ।
ଜ୍ୟୋତି, ତମେ ଆସିଲ, ତମେ ମୋ ସାଙ୍ଗରେ ଆସ, ଚୁପଚାପ ମୋ ସାଙ୍ଗରେ ଆସ।
ଅଜୟ।
ନା, କିଛି ଶୁଣିବିନି, ତମେ ଏଇଠି ବସ।
ଅଜୟ, ମୋର କିଛି ବି ହେଇନି। ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ? ମତେ ବାସ୍ ପିମ୍ପୁଡ଼ି କାମୁଡ଼ି ଦେଇଛି। ଏଇ ଛୋଟ କଥାଟା ପାଇଁ ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ?
ମୁଁ ଏବେ ତମର କିଛି ବି କଥା ଶୁଣିବିନି ଜ୍ୟୋତି। ତମେ ଏବେ ଚୁପଚାପ ଏଇଠି ବସ, ମୁଁ ମୋର ଯାହା କରିବା କଥା କରୁଛି। ମେଡ଼ିସିନ କୋଉଠି ରହିଲା? ମେଡ଼ିସିନ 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 କୋଉଠି ରହିଲା? ବାସ୍ ବାସ୍, ସେଇଠି ଅଛି। ଜ୍ୟୋତି, ତମେ ବୋଧେ ଜାଣିପାରୁନ ତମ ଦେହର ଅବସ୍ଥା କ'ଣ ହେଇଛି, ସେଇଥିପାଇଁ ତମେ କହୁଛ ତମର କିଛି ହେଇନି। ମୁଁ ବୁଝିପାରୁନି ତମ ଭିତରେ କେତେ ସହିବା ଶକ୍ତି ଅଛି ଜ୍ୟୋତି। ତମେ ଏମିତି କେମିତି କରିପାରୁଛ? ଏତେ କଷ୍ଟ ପାଇଲା ପରେ ବି ତମକୁ କ'ଣ କିଛି ଜଣାପଡ଼ୁନି? ଦେଖାଅ, ହାତ ଦେଖାଅ।
ଦେହ ହାତ ଦେଖ।
ଆସନ୍ତୁ ଅଭିମନ୍ୟୁ ବାବୁ।
ନିଅ ଶିଖା, ସେ ପିମ୍ପୁଡ଼ି କାମୁଡ଼ିଥିବା ଜାଗାରେ ଏ ଅଏଣ୍ଟମେଣ୍ଟଟାକୁ ଲଗେଇ ଦିଅ।
ହେଲେ ଆପଣ କେମିତି ଜାଣିଲେ ଯେ ମୁଁ ଏ ମେଡ଼ିସିନ ଖୋଜୁଥିଲି ବୋଲି?
ନାଇଁ, ବାସ୍ ମୋତେ ଲାଗିଲା ଏ ମେଡ଼ିସିନଟା ତୁମକୁ ଦରକାର ପଡ଼ୁଥିବ, ଆଉ ତମ ପାଖରେ ବୋଧେ ନଥିବ, ସେଇଥିପାଇଁ ମୁଁ ନେଇ ଆସିଲି।
ଆପଣ ବହୁତ ଭଲ ଅଭିମନ୍ୟୁ ବାବୁ, ସତରେ ଆପଣଙ୍କ ହୃଦୟ ବହୁତ ବଡ଼। ଅନ୍ୟର ମନ କଥା ଆପଣ ବହୁତ ଭଲ ଭାବେ ବୁଝିପାରନ୍ତି। ଅଭିମନ୍ୟୁ ବାବୁ, ଆପଣଙ୍କୁ ଗୋଟେ କଥା କହିବି, ଖରାପ ଭାବିବେନି ତ?
କୁହ।
ଆପଣ ଆପଣଙ୍କ ବାହାଘର ବିଷୟରେ ଏବେ ଟିକେ ଚିନ୍ତା କରନ୍ତୁ। ଦିଦି ଆପଣଙ୍କ ସହ ଏ ବିଷୟରେ କଥା ହେବ, କାହିଁକି ନା ଶାନ୍ତି ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ହେଲେ ମୋତେ ବି ଲାଗୁଛି ଯେ ଆପଣ ଆପଣଙ୍କ ଅତୀତ ବିଷୟରେ ଭୁଲି ନୂଆ ଭବିଷ୍ୟତ ଗଢ଼ିବାରେ ସ୍ୱପ୍ନ ଦେଖିବା ଦରକାର। ତା ଛଡ଼ା ଆପଣଙ୍କ ଭଳି ଜଣେ ଭଲ ମଣିଷକୁ ଯେକୌଣସି ଝିଅ ବହୁତ ସହଜରେ ବାହା ହେବା ପାଇଁ ରାଜି ହେଇଯିବ।
ଶିଖା, ନିଅ, ମୁଁ ତମ ପାଇଁ ମେଡ଼ିସିନ ନେଇ ଆସିଛି, ମୁହଁରେ ଲଗେଇ ଦିଅ। ତମେ ମେଡ଼ିସିନଟା କୋଉଠି ପାଇଲ ଶିଖା? ତା ମାନେ କ'ଣ ବଡ଼ ଭାଇ ଶିଖାଙ୍କ ପାଇଁ ଏ ମେଡ଼ିସିନ ନେଇକି ଆସିଥିଲେ? କିନ୍ତୁ କାହିଁକି?
ହେଲେ ଏଇ, ତୁ ଏମିତି ଛିଡ଼ା ହେଲେ କ'ଣ ରୋଷେଇଟା ଆପେ ଆପେ ହେଇଯିବ ନା କ'ଣ? ଆଲୋ, ତୁ ଜଲ୍ଦି ଜଲ୍ଦି ରୋଷେଇ ସାରେ ଆଉ ସେଥିରେ ବିଷ ପକେଇ ଦେ।
ହେଲେ ମୁଁ ତ ରୋଷେଇ ଜାଣିନି।
ହେ ଭଗବାନ, ଏ ଝିଅକୁ ଦେଖ। ଆଲୋ, ତୁ ରୋଷେଇ ଜାଣିନୁ? ଆଲୋ, ଛଅ ତିଅଣ ନଅ ଭଜା କରିବାକୁ ତତେ କେହି କହୁନାହାନ୍ତି। ସାଧା ଉପରେ ଯେତିକି ଜାଣିଛୁ ସେତିକି ତ ବନେଇ ପାରିବୁ ନା?
ନାଇଁ ଆଜ୍ଞା, ମୁଁ ଜୀବନରେ କେବେ ବି ରୋଷେଇ କରିନି। ଆଉ ତା ଛଡ଼ା ମୁଁ ତ ସବୁବେଳେ ମୋ ମାଲିକ ପାଖରେ ରହିଲି, ରୋଷେଇ କରିବା ଆମକୁ କେବେ ଦରକାର ହିଁ ପଡ଼ିନି।
ହେ ଭଗବାନ, ମୁଁ କ'ଣ କରିବି ଲୋ? ଆଲୋ ଏଇ, ତୋତେ ରୋଷେଇ ଜଣା ନାହିଁ? ହଁ, ତୋତେ ଯଦି ରୋଷେଇ ଜଣା ନାହିଁ ତୁ ମୋତେ ଟିକେ ଆଗୁଆ କହିଲୁନି, ମୁଁ ଆଉ କିଛି ଗୋଟେ ବ୍ୟବସ୍ଥା କରିଥାନ୍ତି। ଏବେ ସବୁ ଯୋଜନା କରିସାରିଲା ପରେ ତୁ କହୁଛୁ କ'ଣ ମୁଁ ରୋଷେଇ ଜାଣିନି, ମୁଁ ରୋଷେଇ କରିପାରିବିନି। ମୁଁ ଏବେ କ'ଣ କରିବି? ହଁ,
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏବେ ଯାଆନ୍ତୁ, ମୁଁ ରୋଷେଇ କରିଦେବି।
ହଁ, ମୁଁ ପଳେଇବି, ତୁ ରୋଷେଇ କରି ପକେଇବୁ। ତୋତେ ତ ରୋଷେଇ ଆସେନି, ତୁ କ'ଣ କରିବୁ? ହଁ।
ସାନ୍ତାଣୀ, ଆପଣଙ୍କର ସେଇ ନେଇ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ କେମିତି କରିବି ଆଉ କ'ଣ ବନେଇବି ସେ ସବୁ ଆପଣ ମୋ ଉପରେ ଛାଡ଼ିଦିଅନ୍ତୁ। ଆପଣ ଏବେ ଯାଆନ୍ତୁ।
ହଉ ହଉ, ଠିକ୍ ଅଛି, ମୁଁ ଯାଉଛି, କିନ୍ତୁ ଶୁଣୁ, କିଛି ଏପଟ ସେପଟ କାମ କରିବୁନି କହିଦଉଛି। ଆଉ ଏମିତି ରୋଷେଇ କରିବୁ ଯେମିତି ଏ ଘର ଲୋକ ଦେଖୁ ଦେଖୁ ଖାଇବାକୁ ଇଚ୍ଛା କରିବେ, ବୁଝିଲୁ?
ଆଜ୍ଞା।
ଆସୁଛି।
ମାଲିକ, ଆପଣ ଏବେ ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ରୋଷେଇ କରିପାରିବି।
ରୋଷେଇ କରିବାକୁ ଶକ୍ତି ବି ମିଳିବ, ଆଉ ତା ସାଙ୍ଗରେ ତମ ପାଖରେ ବିଷ ବି ପହଞ୍ଚିଯିବ। ଏବେ ବାସ୍ କିଛି ସମୟ ଭିତରେ ଏ ବିଷ ବୋତଲ ତମ ପାଖରେ ପହଞ୍ଚିଯିବ ମୋନା। ତାପରେ ବାକି କାମ ତମକୁ ହିଁ କରିବାକୁ ପଡ଼ିବ।
ଏବେ ଖାଇବା ବି ଆପେ ଆପେ ହେଇଯିବ, ଆଉ ସେ ଖାଇବାରେ ମୁଁ ବିଷ ବି ମିଶେଇ ଦେବି, ଆଉ ତାପରେ।
ଅଭି, ଅଜୁ, କାଳିକା ଉତ୍ସବ ପାଖେଇ ଆସିଲା। ଆମ ହାତରେ ଆଉ ମାତ୍ର 10-12 ଦିନ ସମୟ ଅଛି, ଆଉ ୟା ଭିତରେ ଆମକୁ ବହୁତ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ତମେ ଦି ଭାଇ ମିଶି ପୂଜାର ସବୁ ଦାୟିତ୍ୱ ନେଲେ ଭଲ ହୁଅନ୍ତା।
ହେଲେ ବାପା, ଆମେ ଏସବୁ କରିବାଟା କ'ଣ ଠିକ୍ ହେବ?
କାହିଁକି ଠିକ୍ ହେବନି? ଏଥିରେ ଅସୁବିଧା କୋଉଠି ରହିଲା?
ବାପା, ଏବେ ଦାଦାଙ୍କର ଡେଥ୍ ହେଇଛି, ଆଉ ଏମିତି ପରିସ୍ଥିତିରେ ଆମେ କାଳିକା ଉତ୍ସବରେ ସାମିଲ ହେବା କ'ଣ ଠିକ୍ ହେବ?
ଦେଖ ଅଭି, ଦିଗମ୍ବରର ଦଶକର୍ମ ପରେ କାଳିକା ଉତ୍ସବ ପଡ଼ୁଛି, ତେଣୁ ବିଧି ହିସାବରେ ଏଥିରେ କିଛି ଅସୁବିଧା ନାହିଁ। ଆଉ ଗାଁ ଲୋକଙ୍କ ମଙ୍ଗଳ ପାଇଁ ଏ ପୂଜା କରାଯାଉଛି, ଆମେ ସେଥିରେ ସାମିଲ ହେଇପାରିବା। ତୁ ତାକୁ ସେଇ ହିସାବରେ ଧରିନେ। ବର୍ଷକୁ ଥରେ ଏଇ ପୂଜାର ଦିନ ଆସେ, ଆଉ ସେଥିପାଇଁ ଗାଁ ଲୋକମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଯେକୌଣସି ପରିସ୍ଥିତିରେ ଏ ପୂଜା ବନ୍ଦ ନ ହେବା ଦରକାର, ଆଉ ଏଥିରେ ଅବହେଳା ନ ହେବା ଉଚିତ।
ତମେ ସେ ନେଇକି ଜମା ବ୍ୟସ୍ତ ହୁଅନି ବାପା। ଏ ପୂଜା ଆମେ କରିବା ଆଉ ବହୁତ ଭଲ ଭାବେ କରିବା। ଏ ପୂଜାର ସବୁ ଦାୟିତ୍ୱ ମୁଁ ନିଜେ ବୁଝିବି। ତା ଛଡ଼ା ଭାଇଙ୍କ କାମରେ ବି ଭାଇଙ୍କୁ ମୁଁ ବହୁତ ଭଲ ଭାବେ ସାହାଯ୍ୟ କରିବି।
ମୁଁ ବି ଅଛି ଭାଇ, ମତେ ବି ତୁ ତମମାନଙ୍କ ସାଙ୍ଗରେ ଗଣିଦେ।
ତମେ ଗୋଟେ କାମ କର, ତମେ ଆନିକୁ ବି ଏଥିରେ ସାମିଲ କରିଦିଅ।
ବାପା, ଆପଣମାନେ ବସନ୍ତୁ, ମୁଁ ଖାଇବା ନେଇ ଆସୁଛି।
ଆଚ୍ଛା ମା, ଏ ଚିନି କଲରା କୁଆଡ଼େ ଯାଇଛନ୍ତି?
ବାପା, ସେମାନେ ଦୁଇ ଜଣ ଗୋଟେ କାମରେ ବାହାରକୁ ଯାଇଛନ୍ତି। ଆପଣମାନେ ବସନ୍ତୁ, ମୁଁ ଖାଇବା ନେଇ ଆସୁଛି।
ଆରେ ମା ଶିଖା, ତୁ ଛିଡ଼ାଇ ରହିଲୁ କାହିଁକି? ବସ୍, ମିଶିକି ଖାଇବା।
ଶାନ୍ତି, ଆପଣମାନେ ସମସ୍ତେ ଖାଇଦିଅନ୍ତୁ। ଦିଦି ଆଉ ମୁଁ ଟିକେ ପରେ ଖାଇବୁ।
ଆରେ ଶଶିକଳା, ତମେ ବି ଖାଇବ ବସ।
ନାଇଁ ଭାଇ, ଆପଣ ଖାଆନ୍ତୁ, ମୁଁ ଟିକେ ପରେ ଖାଇବି। ଏଇ ନୂଆ ଚାକରାଣୀ ଆଉ ମୁଁ ପରେ ଖାଇବୁ।
ଶଶିକଳା, ତମେ ପରେ ଖାଇବା ଅଭ୍ୟାସ କେବେଠୁ କଲଣି? ମୁଁ ତ ଯେତିକି ଜାଣିଛି ତମେ ଆମ ସାଙ୍ଗେ ମିଶିକି ଖାଅ।
ହଁ ଯେ ଭାଇ, ମୁଁ ସବୁବେଳେ ଆପଣମାନଙ୍କ ସହିତ ବସିକି ଖାଏ। ହେଲେ ଏବେ ଯେହେତୁ ମୁଁ ବିଧବା ହେଇଯାଇଛି, ସେଥିପାଇଁ ମୋତେ ଟିକେ ଜଗି ରଖିକି କାମ କରିବାକୁ ପଡ଼ିବ। ତେଣୁ ସବୁଦିନ ଆପଣମାନେ ଖାଇସାରିଲା ପରେ ମୁଁ ଖାଇବି। ମୁଁ ଜାଣିଛି ଭାଇ, ବେଳେବେଳେ ମୁଁ ଏମିତି ମନ ଇଚ୍ଛା କାମ କରିଦିଏ ଯେଉଁଥିପାଇଁ ଆପଣମାନଙ୍କ ସମସ୍ତଙ୍କର ମନ ଦୁଃଖ ହେଇଯାଏ। ଭାଇ, କାଲି ରାତିରେ ସମରେଶର ବାପା ସ୍ୱପ୍ନରେ ଦେଖା ଦେଇଥିଲେ ଆଉ ମୋତେ କହିଲେ କି ମୁଁ ତ ମରିଗଲି, ତମେ ଯେତେବେଳେ ଘରେ ଅଛ ସେଥିପାଇଁ ମୋ ଅନୁପସ୍ଥିତି ଯେମିତି କାହାକୁ ଅନୁଭବ ନ ହୁଏ, ସମସ୍ତଙ୍କର ଭଲରେ ଯତ୍ନ ନେଉଥିବ। ଭଲ ମନ୍ଦ କଥା ବୁଝିବାକୁ ଚେଷ୍ଟା କରୁଥିବ। ସେଥିପାଇଁ ତାଙ୍କ କଥା ମାନି ଆପଣଙ୍କ ଭଲ ମନ୍ଦ ବୁଝିବାକୁ ମୁଁ ଚେଷ୍ଟା କରିବି। ଭାଇ, ଆପଣ ମୋତେ ସେଥିରୁ ବଞ୍ଚିତ କରନ୍ତୁନି, ନହେଲେ ଆପଣଙ୍କ ଭାଇଙ୍କ ଆତ୍ମାକୁ ବହୁତ କଷ୍ଟ ହେବ। ଆରେ ମା ଜ୍ୟୋତି, ଶିଖା, ତମମାନେ ବସ, ମୁଁ ତମମାନଙ୍କ ପାଇଁ ଖାଇବା ବାଢ଼ି ଦଉଛି, ବସ। ରୁହନ୍ତୁ ଭାଇ।
ଏବେ ଏ ଶଶିକଳାର ପୁଣି କ'ଣ ହେଇଗଲା? ସମସ୍ତେ ତ ଖାଇବାକୁ ଯାଉଥିଲେ, ହେଲେ ଇଏ ସେମାନଙ୍କୁ ଅଟକେଇଲା କାହିଁକି? ଇଏ ପୁଣି କିଛି ଗୋଟେ ନୂଆ ଯୋଜନା କରିନି ତ?
କ'ଣ ହେଲା ଶଶିକଳା, ତମେ ଆମ ସମସ୍ତଙ୍କୁ ଅଟକେଇଲ କାହିଁକି?
କାହିଁକି ନା ଭାଇ,
ଏ ଶଶିକଳା ପାଇଁ ଏ ପ୍ଲାନ୍ଟା ପୁରା ବର୍ବାଦ ହେଇଯିବ।
ଶଶିକଳା, ତମେ ଆମକୁ କିଛି କହୁନ କାହିଁକି? ତମେ ଏମିତି ଅଟକେଲ କାହିଁକି?
ଭାଇ, ଖାଇବା ପୂର୍ବରୁ ଆପଣମାନେ ସମସ୍ତେ ଟିକେ ଭଗବାନଙ୍କୁ ସ୍ମରଣ କରିନିଅନ୍ତୁ।
ଆମେ ତ ସବୁବେଳେ ଭଗବାନଙ୍କୁ ପୂଜା କରୁ, ତାଙ୍କ ନାମ ଜପ କରୁ, ହେଲେ ତମେ ଆଜି ହଠାତ୍ ଏମିତି କାହିଁ କହୁଛ?
ଭାଇ, ସମରେଶର ବାପା ମୋତେ ସ୍ୱପ୍ନରେ ଆସି କହିଥିଲେ ଯେ ସମସ୍ତେ ଏକା ସାଙ୍ଗରେ ଭଗବାନଙ୍କୁ ସ୍ମରଣ କରିବେ, ଆଉ ତାପରେ ଏକାଠି ଖାଇବା ସମସ୍ତେ ମୁହଁକୁ ନେବେ। ସେ ସ୍ୱର୍ଗରେ ଥାଇ ତାଙ୍କୁ ଲାଗିବ ଯେ ସେ ଘର ଲୋକଙ୍କ ସାଙ୍ଗରେ ଅଛନ୍ତି ବୋଲି।
ଠିକ୍ ଅଛି ଶଶିକଳା, ତମେ ଯେତେବେଳେ ଦିଗମ୍ବର ନାଁ ନେଉଛ ଆମେ ସମସ୍ତେ ଠିକ୍ ସେମିତି କରିବୁ। ହେଲେ ଗୋଟେ କଥା ମନେ ରଖିବ ଶଶିକଳା, ସବୁଠୁ ବେଶୀ ଭଗବାନଙ୍କ ଜପ ତମେ କରିବା ଦରକାର, କାହିଁକିନା ତମେ ଜୀବନ କାଳ ଭିତରେ ଯେତିକି ପାପ କରିଛ ସେଥିପାଇଁ ଭଗବାନ ପାଖରେ କ୍ଷମା ପ୍ରାର୍ଥନା ମାଗିବା ନିହାତି ଦରକାର।